ଆଜ୍ଞା, ଆଜ୍ଞା, ରୋହିତ ସାଙ୍ଗମାନଙ୍କ ସାଙ୍ଗରେ ଅରଣ୍ୟ ଭିତରକୁ ଫୁଲ ତୋଳିବାକୁ ଯାଇଛନ୍ତି।
ଆଜ୍ଞା।
ଦୁର୍ଭାଗ୍ୟବଶତଃ ସର୍ପଦଂଶନରେ ରୋହିତଙ୍କର ମୃତ୍ୟୁ ହେଇଛି।
ଆଜ୍ଞା।
ମା ଶୈବ୍ୟା କୌଣସି ଉପାୟ ନ ପାଇ, ଯାହା ବିରଳ ଆମ ସମାଜରେ ବିରଳ, ଗୋଟେ ମା ନିଜ ପୁଅକୁ ଶ୍ମଶାନକୁ ଦାହ କରିବା ପାଇଁ ନବ, ଏ କଥା କେବେ ହେଇନଥିଲା, ଅଲୌକିକ ଘଟଣା। ମା ଶୈବ୍ୟା ପୁଅଙ୍କର ମୃତ ଶରୀରକୁ କୋଳରେ ଧରି କାନ୍ଦି କାନ୍ଦି ଯାଇ ଶ୍ମଶାନରେ ପହଞ୍ଚିଛନ୍ତି। ଚିହ୍ନି ପାରୁନାହାନ୍ତି ଅନ୍ଧାର ରାତିରେ ସ୍ୱାମୀ ସ୍ତ୍ରୀଙ୍କୁ, ଯାହା କଥୋପକଥନ ହେଇଥିଲା ଦାନବୀର ହରିଶ୍ଚନ୍ଦ୍ର ଗାଇ ମଞ୍ଚ ଉପରକୁ ଆସ।
କିଏ ତୁ ଏତେ ରାତ୍ରରେ କାନ୍ଦୁଅଛୁ ନାରୀ?
ଗାଁରେ ବାବା, ମୋ ଭାଗ୍ୟରେ ଯାହା ଥିଲା କିଛି କିଛି ଭିକ ମିଳିଲା ରେ ବାବା।
ହଁ। ବେଶ। ହଁ।
ତେଣୁ ଆମେ ଗନ୍ତବ୍ୟ ପଥକୁ ଟିକେ ଆଗକୁ ଚାଲିବା ରେ ବା।
ହଁ ହଁ। ହଁ।
ଦେଖିବା ଦେଖିବା, ଚଲା। ବାହାର ଯୋଗୀ ପୁଅ, ବାହାର ଯୋଗୀ ପୁଅ, ଦିଅ ମାତ ଭିକ୍ଷା ଦିଅ, ବାହାର ଯୋଗୀ ପୁଅ। ଦାଣ୍ଡ ଦୁଆରେ ଥାଏ ଭିକ୍ଷା ମାଗିଣ ଖାଏ, ଭିକ୍ଷା ମାଗିଣ ଖାଏ। ଦାଣ୍ଡ ଦୁଆରେ ଥାଏ ଭିକ୍ଷା ମାଗିଣ ଖାଏ, ଭିକ୍ଷା ମାଗିଣ ଖାଏ। ତଣ୍ଡୁଳ ମୁଠାଏ ଦିଅ, ତଣ୍ଡୁଳ ମୁଠାଏ ଦିଅ, ମନରେ ନୋହି ନିର୍ଦ୍ଦୟ, ବାହାର ଯୋଗୀ ପୁଅ। ବାବାରେ, କଣ ପାଇଁ କେନ୍ଦରାଟି ବଜଉନି ମୁଁ?
କଣ ପାଇଁ?
କେନ୍ଦରାର ମାହାତ୍ମ୍ୟ ଅନେକ ରେ ବାବା।
କେମିତି?
ତେଣୁ ଏ ରାମ ତାଳି ହଳ ଧରି ମୁଁ ଖୁଟୁରୁ ଖୁଟୁରୁ ଚଲେଇଛି।
କୋଉଥିପାଇଁ?
କେନ୍ଦରା ବଜେଇଲେ ବଡ ବିଷମରେ ବାବୁ।
କଣ?
ଆଜ୍ଞା, କେନ୍ଦରା ଦେଲେ ବଜାଇ ପୁଅ ହୁଅନ୍ତି ବାଇ, ଝିଅ ହୁଅନ୍ତି ବାଇ। କେନ୍ଦରା ଦେଲେ ବଜାଇ ପୁଅ ହୁଅନ୍ତି ବାଇ, ଝିଅ ହୁଅନ୍ତି ବାଇ। ଏ ବୁଢା କଥା କି କହିବି, ବୁଢୀ କଥା କି କହିବି, ବୁଢା କଥା କି କହିବି, ବୁଢୀ କଥା କି କହିବି, ନ ପାରିବେ ଦେଖି ମୁହଁ, ବାହାର ଯୋଗୀ ପୁଅ।
ଆଜ୍ଞା ନାଥେ, କିଛି ଭିକ୍ଷା ହେଲା?
ଆଜ୍ଞା ଆଜ୍ଞା, ମିଳିଲା
ହଉ ଆଜ୍ଞା, ଆଜି ତ ଆମ ଗାଁରେ ବହୁତ ଜନଗହଳି ହେଇଛି, ନିଶ୍ଚିତ ଭାବରେ ଭିକ୍ଷା କିଛି ହେଇଥିବ। ତଥାପି ଯାହା ବି ହେଇଛି ଅଳ୍ପ ବହୁତ ସନ୍ତୁଷ୍ଟ ହେବେ।
ଆଜ୍ଞା, ସନ୍ତୁଷ୍ଟ।
ଆପଣ ଏକା ଆସିଲେ, ସହଧର୍ମୀକୁ ସାଙ୍ଗରେ ଆଣିଲେଣି?
କଣ କହିବି ଆଜ୍ଞା, ବଡ ଦୁଃଖର କଥା। ଯେତେବେଳେ ମୁଁ ଗୃହରୁ ଭିକ୍ଷା କରିବାକୁ ବାହାରି ଆସିଲି, ସେତେବେଳେ ଆଜ୍ଞା ଧର୍ମିଣୀ ସହଧର୍ମିଣୀକି ମୋର ଗୃହରେ ଛାଡ଼ି ଆସିଥିଲି।
ଆଜ୍ଞା। ହଁ ହଁ।
କିନ୍ତୁ ଭିକ୍ଷା ସାରି ଯେତେବେଳେ ଆଜ୍ଞା ଗୃହକୁ ଫେରେ, ଦେଖିଲା ବେଳକୁ ଆଉ ନାରୀ ଦିଟି ଯାକ ଆଜ୍ଞା ନାହାନ୍ତି।
ହଁ ହଁ।
କୁଆଡ଼େ ଗଲେ ମୁଁ ଆଜ୍ଞା ତାଙ୍କ ଖୋଜ ଖବର ବି ପାଉନି।
ନାଇଁ, କେତେ ଦିନ ବାହାରେ ରହିଗଲେ କି?
ଆଜ୍ଞା, ବାହାଘର ଅତି କମରେ ଆଜ୍ଞା 6-7 ମାସ ହେଇଛି।
7 ମାସ ଛାଡ଼ିକିରି ଗଲେ ଭାରି ବାହାଘର ପରଠାରୁ।
ଆଜ୍ଞା ଆଜ୍ଞା
ଆଉ କଣ ପାଇଁ ବା ରହିବେ,
ଆଜ୍ଞା
କଣ ପାଇଁ ରହିଥାନ୍ତେ କହୁନାହାନ୍ତି?
ଆଜ୍ଞା, ଯୋଗୀ ମଣିଷିଆ ଲୋକ ଭିକ ମାଗିଲେ ଆଜ୍ଞା, ଯେମିତି ଏଇଠି ମୋର କେଡ଼େ ଭଲ ଭାଗ୍ୟବନ୍ତ ଗାଁ, ଜଣେ ଆଜ୍ଞା ଭିକ ଦେଲେ ଆଉ ଜଣେ ଆଣିକି ଦଉଛନ୍ତି ଆଜ୍ଞା, ବେଶୀ ଟିକେ ଲୋଭ ହେଇଗଲା
କହିକିରି ତ ଘରୁ ଯାଇଥିବେ, ଘରେ ତ କହିକିରି ଯାଇଥିବେ ମୁଁ କେତେ ଦିନରେ ଫେରିବି ବୋଲି।
ଆଜ୍ଞା। ଘରେ ଆଉ କଣ୍ଟ ଦେଇଥିଲି, ମୁଁ ତ ଭିକ୍ଷା ମାଗିବାକୁ ଯାଇଛି ଆଜ୍ଞା, କହିଲେ ମୁଁ ଭିକ ମାଗିକିରି ଆସେ। ଯେତେବେଳେ ଆଜ୍ଞା ଭିକ ମାଗିବାକୁ ଗଲେ ଆଜ୍ଞା, 6 ମାସ ପର୍ଯ୍ୟନ୍ତ ତଥାପି କଣ୍ଟ ଦେଲି। ମୁଁ କହିଲି 6 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବ।
ହଁ ହଁ।
କିନ୍ତୁ ନାରୀଟି ମୋର କଣ କଲା ଆଜ୍ଞା, ମୁଁ ତ ଟଙ୍କା ଲୋଭରେ ବୁଲୁଛି, ଆସିଲା ବେଳକୁ ନାରୀ ଆଜ୍ଞା କୁଆଡ଼େ ଫେରାର ହେଇଗଲା।
ନବଯୌବନା ସ୍ତ୍ରୀ ଛାଡ଼ିକି ଗଲେ ଭାରି, ଆଉ କଣ। ହଉ ଠିକ ଅଛି, ଟିକେ କୁହନ୍ତୁ ତାଙ୍କର। ମୁଁ ତ ଆଶା କରିଛି ଯେ ନିଶ୍ଚିତ ଆମ ଗାଁରେ ଥିବେ, ବହୁତ ଗହଳି ହେଇଛି, କିନ୍ତୁ ମୁଁ ଖୋଜିକିରି ପାଇବିନି।
ଆଜ୍ଞା,
ତଥାପି ଆପଣ ଟିକେ ରୂପବର୍ଣ୍ଣ ବର୍ଣ୍ଣନା କରନ୍ତୁ।
ନିଶ୍ଚିତ ଆଜ୍ଞା।